ବର୍ତ୍ତମାନ ଯେଉଁ ସମୟ ପହଞ୍ଚିଲାଣି, ତୁରନ୍ତ ଆଇନର ସଂଶୋଧନ କରି ମାସକୁ 10 ଜଣଙ୍କୁ ଫାଶୀ ନିହାତି ଦରକାର ହେଲାଣି, ନହେଲେ ଲୋକ ବଞ୍ଚିପାରିବେନି। ଦେଶର ପରିସ୍ଥିତି ବହୁତ ଖରାପ ଆଡ଼କୁ ଗଲାଣି। ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆପଣ ଯେଉଁ ରିପୋର୍ଟ ପାଉଛନ୍ତି ସେ ରିପୋର୍ଟ ଠିକ୍ ନାହିଁ, ବାସ୍ତବରେ ସେୟା ନାହିଁ। କାଲି ଗୋଟେ ମୁଁ ଭିଡ଼ିଓ ଦେଖୁଥିଲି, ଏ ଅଳ୍ପ ଟିକେ ଦେଖି ମୁଁ ସାଙ୍ଗେ ସାଙ୍ଗେ ତାକୁ କାଟିଦେଲି। କିଭଳି ନିର୍ଯାତନା ଦେଉଛନ୍ତି ନାରୀମାନଙ୍କୁ ଲୋକେ। ରେପ୍ କେସ୍, ମର୍ଡ଼ର କେସ୍ରେ ଅପରାଧୀମାନଙ୍କୁ ତୁରନ୍ତ ଫାଶୀ ଦିଆଯାଉ ଆଉ ମାସକୁ 10ଟା ଲେଖା ଦିଆଯାଉ। ଦେଶରେ କେତେଟା କୋର୍ଟ ହେଲାଣି, ପ୍ରତ୍ୟେକ ଦିନ ଶହ ଶହ ଲୋକ କନଭିନ୍ସ ହେଉଥିବେ। ସେମାନଙ୍କୁ କାହିଁକି ଜେଲ୍ ଭିତରେ ରଖାହେଉଛି? କାହିଁକି ଡିଲେ କରାହେଉଛି ଫାଶୀରେ? ଆପଣ ନୂଆ ନିୟମ ଆଣନ୍ତୁ, ରେପ୍ କେସ୍, ମର୍ଡ଼ର କେସ୍ରେ ଫାଶୀ ଦିଆଯାଉ ଆଉ ତୁରନ୍ତ ଦିଆଯାଉ। ମାସକୁ ଏବେ 10ଟା ଲେଖା ଆରମ୍ଭ କରିଦିଅନ୍ତୁ, ନହେଲେ ଲୋକ ବଞ୍ଚିପାରିବେନି। ଦେଶର ପରିସ୍ଥିତି ବହୁତ ଖରାପ ହେଇଗଲାଣି। ଆପଣ ନିଜେ ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରି ସେ ରିଲ୍ ଗୁଡ଼ା ଦେଖନ୍ତୁ।